ମୋର ନାମ ସଂଯୁକ୍ତା ସ୍ବାଇଁ। ମୋର କବିତାର ନାମ ହେରା ପଞ୍ଚମୀ। ଆଜି ହେରା ପଞ୍ଚମୀ ପାଇଁ ଏ କବିତାଟି। ରଥଯାତରାର 5 ଦିନରେ ଯେ ପଡ଼ଇ ହେରା ପଞ୍ଚମୀ, ପତି ବିନା କିଛି ଭଲ ନ ଲାଗଇ କମଳାଙ୍କର ଭାଳେଣି। ଲୁଚି ଛପି କରି ଦର୍ଶନ କରିବେ, ଗୁଣ୍ଡିଚା ମନ୍ଦିର ଯିବେ, ଭାଇ ଭଉଣୀଙ୍କ ସଙ୍ଗତରେ ରହି କିପରି ଭାବେ ଫେରିବେ। ମୋହଚୂର୍ଣ୍ଣ ନେଇ ଭଗିନୀଙ୍କଠାରୁ ଚଞ୍ଚଳ ଭାବେ କମଳା, ସ୍ୱାମୀଙ୍କ ବିରହେ ରାଗଭର ହୋଇ ଦର୍ଶନେ ହୁଅନ୍ତି ଭୋଳା। ନାକଚଣା ବାଟେ ଆସି ମା କମଳା ଅନେଇ ପଦ୍ମଲୋଚନା, ସେବକମାନେ ଯେ ବୁଲଇ ଆଣିଲେ ରାଗରେ ମା ଅନ୍ନପୂର୍ଣ୍ଣା। ଏହି ଦିନରେ ଯେ ସାଗର ଦୁଲଣୀ ଜଗତନାଥଙ୍କ ପାଶେ ସାବ୍ୟସ୍ତ କରନ୍ତି ନାରୀ ଅଧିକାର, ରାଗେ ଭାଙ୍ଗି ନନ୍ଦୀ ଘୋଷେ। ଗୁପତ ଭାବରେ ଗୁପତେ ଫେରନ୍ତି ଦେଇ ହେରା ଗୌରୀ ସାହି, ଭାଙ୍ଗି ଦେଇ ଚକ ଆସନ୍ତି ନିଶ୍ଚିନ୍ତ କ୍ରୋଧେ ଜର୍ଜରିତ ହୋଇ। ପତି ଧର୍ମର ପାଳନ ପାଇଁକି ଜଗତ କରତା ସାଇଁ, ରଥ ମୋଡ଼ ଦେଲେ ଦକ୍ଷିଣ ଦିଗକୁ ପତ୍ନୀ କୋପ ଶାନ୍ତ ପାଇଁ। 2 ଦିନ ପରେ ଫେରିଲେ ମନ୍ଦିର, କମଳାଙ୍କ କ୍ରୋଧ ଶେଷ, ରସଗୋଲା ଦେଇ ମହାଲକ୍ଷ୍ମୀକି ଯେ ସ୍ନେହରେ କରିଲେ ବଶ, ସ୍ନେହରେ କରିଲେ ବଶ। ଜୟ ଜଗନ୍ନାଥ।